ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଡର। ନିର୍ବାଚନ ପାଇଁ ଆଉ 2 ଦିନ ବାକି ଥିବା ବେଳେ ବିରୋଧୀଙ୍କୁ ଘାରିଛି ଘୋଡ଼ା ବେପାର ଭୟ। କଂଗ୍ରେସ ବିଧାୟକଙ୍କୁ ଧରି ପିସିସି ସଭାପତି ବେଙ୍ଗାଲୁରୁ ହୋଟେଲକୁ ଯାଇଥିବା ବେଳେ ଏପଟେ ବିଜେଡି ବିଧାୟକଙ୍କ ସହ ଟଚ୍ରେ ନବୀନ। ହ୍ୱିପ୍ ଆଉ ଯେମିତି କାମ କରୁନି। ସେପଟେ ବିଜେପି ପାଇଁ କ୍ରସ୍ ଭୋଟିଂ ଡର ନଥିଲେ ମଧ୍ୟ ଦଳର ସମସ୍ତ ବିଧାୟକଙ୍କୁ ପାରାଦୀପର ଏକ ତାରକା ହୋଟେଲକୁ ନେବାକୁ ନିଷ୍ପତ୍ତି ନେଇଛି ବିଜେପି। ଓଡ଼ିଶା ରାଜନୀତିରେ ଏଭଳି ରିସର୍ଟ ପଲିଟିକ୍ସ ନୂଆ ଅଧ୍ୟାୟ ସୃଷ୍ଟି କରିଛି।
ଓଡ଼ିଶା ରାଜନୀତି ଇତିହାସରେ ନୂଆ ଅଧ୍ୟାୟ। ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ରିସର୍ଟ ପଲିଟିକ୍ସ। ଘାରିଛି ଘୋଡ଼ା ବେପାର ଭୟ। ବାଙ୍ଗାଲୋରର ଏକ ତାରକା ହୋଟେଲରେ କଂଗ୍ରେସର 8 ବିଧାୟକ। ରାଜ୍ୟସଭା ନିର୍ବାଚନକୁ ଆଉ ମାତ୍ର 2 ଦିନ ବାକି ଥିବାବେଳେ ରୋଚକ ହେବାରେ ଲାଗିଛି ରାଜ୍ୟ ରାଜନୀତି। କ୍ରସ୍ ଭୋଟିଂ ଡରରେ ନିଜ ବିଧାୟକଙ୍କୁ ଏକାଠି ରଖିବାକୁ ସବୁ ଦଳ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। କଂଗ୍ରେସ ହ୍ୱିପ୍ ଜାରି କରିବା ପରେ ବି ବିଧାୟକଙ୍କ ଉପରେ ଭରସା କରିନପାରି 8 ବିଧାୟକଙ୍କୁ ଧରି ଖୋଦ୍ ପିସିସି ସଭାପତି ବେଙ୍ଗାଲୁରୁ ଯାଇଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ରାଜନ ଏକ୍କା, ସତ୍ୟଜିତ ଗମାଙ୍ଗ, ମଙ୍ଗୁ ଖିଲ, ପବିତ୍ର ସାଉଣ୍ଟା, ନୀଳମାଧବ ହିକ୍କା, ଅଶୋକ ଦାସ, ଆପାଲ ସ୍ୱାମୀ, ପ୍ରଫୁଲ୍ଲ ପ୍ରଧାନ ପ୍ରମୁଖ। ବାକି 6 ଜଣ ବିଧାୟକ ଓଡ଼ିଶାରେ ଅଛନ୍ତି। ସେମାନଙ୍କ ଉପରେ ନଜର ରଖିଛି ଦଳ। ସେପଟେ କିନ୍ତୁ କଂଗ୍ରେସ ବିଧାୟକଙ୍କ ଗସ୍ତକୁ ବିଧାୟିକା ସୋଫିଆ ଫିରଦୋସ ନାପସନ୍ଦ କରିଛନ୍ତି।
ବିଜେପି ସମସ୍ତ ପ୍ରକାର ରଣକ୍ଷେତ୍ର ସବୁ ପ୍ରସ୍ତୁତ କରୁଛି। ଆମର ବିଧାୟକମାନଙ୍କ ପ୍ରତି ପ୍ରଭାବିତ କରିବା ଚେଷ୍ଟା କରାଯାଉଛି। ସେଥିପାଇଁ ଆମେ ସୁରକ୍ଷିତ ରହିବୁ, ଆଉ ସେଥିପାଇଁ ଆମର ସମସ୍ତେ ଏକ ରହିବେ। ସେଥିପାଇଁ ଆମର ରାହୁଲ ଗାନ୍ଧୀ ଓ ଅନ୍ୟ ଖଡ଼ଗେ ସାହେବକୁ ଭେଟିବା ପାଇଁ ଯାଇଛନ୍ତି। ଆଉ
ଆମକୁ କିଛି କୁହାହେଇନି, ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି, ଆମର ଯିବାର କ'ଣ ଆବଶ୍ୟକତା ଅଛି? ଗୋଟେ ନିର୍ବାଚିତ ହେଇକି ଆସିଛୁ, ନିଜ ସ୍ୱ ହିସାବରେ ଆମେ ଚିନ୍ତା କରୁଛୁ, ସେଥିରେ କିଛି ଦ୍ୱିମତ ନାହିଁ।
ବିଜେଡି ଶିବିରରେ ମଧ୍ୟ କ୍ରସ୍ ଭୋଟିଂ ଡର ଲାଗି ରହିଛି। ଅସନ୍ତୁଷ୍ଟଙ୍କୁ ମନାଇବାକୁ ନବୀନ ନିବାସରେ କସରତ ଚାଲିଛି। ଦଳ ତରଫରୁ ହ୍ୱିପ୍ ଜାରି ହୋଇଛି ଭୁବନେଶ୍ୱର ନ ଛାଡ଼ିବାକୁ। ତା ସତ୍ତ୍ୱେ ବି ବିଧାୟକଙ୍କ ଉପରେ ଭରସା କରିପାରୁନାହାନ୍ତି ନବୀନ। ଆଜି ସୋର ବିଧାୟକ ମାଧବ ଧଡ଼ାଙ୍କ ସହ ଆଲୋଚନା କରିଛନ୍ତି। ସବୁ ବିଜେଡି ବିଧାୟକଙ୍କୁ ଚିଠି ଲେଖିଛନ୍ତି ନବୀନ। ଏହାସହ ନବୀନ ନିବାସରେ ସନ୍ଧ୍ୟା 5:30ରୁ 7:30 ପର୍ଯ୍ୟନ୍ତ ଆଜି ଓ କାଲି ଉପସ୍ଥିତ ରହି ଟ୍ରେନିଂରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ରବିବାର ଦିନ ବିଧାୟକ ଦଳ ବୈଠକ ଡାକିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ।
ଦଳ ଆମର ସର୍ବସ୍ୱ, ତେଣୁ ଦଳ ଯାହା ନିଷ୍ପତ୍ତି ନେଇଛି, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଅକ୍ଷର ଅକ୍ଷର ପାଳନ କରିବୁ। ଆମେ ବିଜୁ ଜନତା ଦଳର 48 ବିଧାୟକ ସାଂଗଠିତ ଅଛନ୍ତି ଏବଂ ଆମର ଯେଉଁ ଦୁଇ ପ୍ରାର୍ଥୀ ଅଛନ୍ତି, ଆମର ସଭାପତି ଯାହାଙ୍କୁ ବାଛିଛନ୍ତି, ଆମେ ଅକ୍ଷର ଅକ୍ଷର ପାଳନ କରିବୁ।
ଆମେ ଆଦୌ ଭୟଭୀତ ନୁହଁ। ଦୁର୍ବଳ ଲୋକ ସେ ଭୟ କରେ, ଆମେ ତ ଦୁର୍ବଳ ନୁହଁ। ତେଣୁ ଆମେ ଦୃଢ଼ ଏବଂ ଆମେ ପୂର୍ଣ୍ଣ ଭାବରେ ଆଶ୍ୱସ୍ତ ଯେ ଆମର କୌଣସି ଅସୁବିଧା ନାହିଁ।
ସେପଟେ ଚତୁର୍ଥ ଆସନ ହାତେଇବା ପାଇଁ ବିଜେପି ବି ନିଜ ପ୍ଲାନ୍ରେ ଅଛି। ବଣାଇ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସହିତ କଥା ହୋଇଛନ୍ତି ଦିଲ୍ଲୀପ ରାୟ। ଆସନ୍ତାକାଲି ରାଜ୍ୟ କାର୍ଯ୍ୟାଳୟରେ ବିଜେପି ବିଧାୟକ ଦଳ ବୈଠକ ବସିବ। ବୈଠକରେ ରାଜ୍ୟସଭା ପ୍ରଭାରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟସଭା ପ୍ରାର୍ଥୀ ଉପସ୍ଥିତ ରହି ବିଧାୟକମାନଙ୍କ ସହ ଆଲୋଚନା କରିବେ। ଏହାସହ ପାରାଦୀପର ଏକ ତାରକା ହୋଟେଲରେ ସବୁ ବିଧାୟକ ଏକାଠି ହେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
ଯୋଉଠିକି ଡାକିବେ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଆମର ଦଳ ସଭାପତିଙ୍କର ନିର୍ଦ୍ଦେଶ ଉପରେ ଯଥେଷ୍ଟ ଭରସା ଅଛି। ଆମ ଉପରେ ମଧ୍ୟ ଦଳର ସଭାପତି, ଦଳର ନେତୃତ୍ୱଙ୍କର ପୂର୍ଣ୍ଣ ଭରସା ରହିଛି। ଆମର କୌଣସି ଅସୁବିଧା ନାହିଁ। କିନ୍ତୁ
ଓଡ଼ିଶାରେ ପ୍ରଥମ ଥର ଏଭଳି ରିସର୍ଟ ପଲିଟିକ୍ସ ଦେଖିବାକୁ ମିଳିଛି। ଫଳାଫଳ କହିବ ଏହାଦ୍ୱାରା ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଏବଂ ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକ, ଦେବାଶିଷ ସାସମଲ ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।